ମୁଁ ମୋ ଟେନ୍ଥ କରିଥିଲି ସନ୍ତପୁର ହାଇସ୍କୁଲରେ। ମୋର 89% ରହିଥିଲା ଟେନ୍ଥରେ। ଆଉ ପ୍ଲସ୍ ଟୁ କରିଥିଲି ଇଟେକ୍ ହାୟର ସେକେଣ୍ଡାରୀ ସ୍କୁଲରେ, ସେଠି ମୋର ରହିଥିଲା 78% ପ୍ଲସ୍ ଟୁରେ। ଏବଂ ଗ୍ରାଜୁଏସନ୍ କରିଛି ଜୁଲୋଜିରେ। ଏବେ ରେଜଲ୍ଟ ବାହାରିନି, ବାହାରିବ। ଏବେ ବାୟୋଟେକ୍ନୋଲୋଜିରେ ର୍ୟାଙ୍କ ୱାନ୍ ରହିଅଛି। ଏ ସଫଳତା ପଛରେ ମୋ ଫ୍ୟାମିଲିର ଅଧିକ ଟିକେ ହାତ ରହେ, କାରଣ ମୋ ବାପା ଟିଚର୍ ଏବଂ ମାତା ହାଉସ୍ ୱାଇଫ୍। ହାଉସ୍ ୱାଇଫ୍ ହେଲେ ମଧ୍ୟ ସେ ବହୁତ ସହଯୋଗ କରନ୍ତି ପଢ଼ା ପ୍ରତି, କାରଣ ସେ ଛୁଆବେଳୁ ମୋତେ ଗାଇଡ଼୍ କରିଛନ୍ତି। ମୋ ଦିଦି ବି ଗାଇଡ଼୍ କରିଛନ୍ତି। ତାଙ୍କ ନାଁ ଲୁଇସ୍ ନାୟକ, ମୋ ବାପାଙ୍କ ନାଁ ଶ୍ରୀନିବାସ ନାୟକ। ଆଉ ମୋର ଅଜା ହେଉଛନ୍ତି ଭୁବନେଶ୍ୱର ନାୟକ, ସେ ଜଣେ ଥିଲେ କମ୍ପାଉଣ୍ଡର। ଏବଂ ମୋ ଆଈଙ୍କ ନାଁ ପ୍ରମିଳା ନାୟକ। ମୋ ସ୍ୱର୍ଗତ ମୋ ଜେଜେବାପା ଯିଏ ମହେଶ୍ୱର ନାୟକ ଥିଲେ, ସେ କହୁଥିଲେ ସଦାବେଳେ ପାଠଟା ଜ୍ଞାନଟା ଆହରଣ କରିବୁ, କେବେ ସବୁ ଜିନିଷଟା ଖାଲି ଘୋଷିକି ମନେ ରଖିବୁନି, ଜ୍ଞାନ ଆହରଣ କରି ଆଗକୁ ଯିବୁ, ନାଁ ରଖିବୁ ଗାଁର। ଆଉ ନିଜେ ବି ଟିକେ ଇଚ୍ଛା ଥିଲା, ଟ୍ୟୁସନ୍ ସାର୍ ବି ଟିକେ ଲାଗୁଥିଲେ, ସବୁ ସାର୍ମାନେ ଟିକେ କହୁଥିଲେ, ମୁଁ ଯେଉଁଟା ବୁଝେ ଆଉ କେତେ ସମୟ ପଢ଼ିବା ପରେ ସାର୍ କ'ଣ ପଢ଼ାଉଛନ୍ତି ସେଇଟା ଉପରେ ଅଧିକ ଧ୍ୟାନ ଦେଉଥିଲି। ଆଉ ଭଗବାନଙ୍କ ଦୟା, ସାର୍ମାନଙ୍କ ଖୁସି ତ ଭଲ ଲାଗୁଛି, ଘର ଲୋକ ଟିକେ ଅଧିକ ଖୁସି ଅଛନ୍ତି ମୋ ଅପେକ୍ଷା।
କେତେ ଖୁସି ଅଛନ୍ତି ଆଜି ର୍ୟାଙ୍କ ୱାନ୍ ପାଇ?
ଆଉ
ବହୁତ ଖୁସି ଅଛି, ଧନ୍ୟ ହେଇଗଲି। ଆଉ କ'ଣ ଆଶା କିଛି ନାହିଁ। ଛୁଆ ମଣିଷ ହେଲେ ସବୁ ମା ମାନେ ବାପା ମାନେ ସବୁ କିଛି ପାଇଗଲୁ।
ଆପଣ ଆଶା ରଖିଥିଲେ ପୁଅ ର୍ୟାଙ୍କ
ହଁ, ଆଶା ରଖିଥିଲି।
ବାପା କେତେ ଖୁସି ଅଛନ୍ତି?
ବାପା ତ ବହୁତ ଖୁସି।
କେମିତି କ'ଣ ତାଙ୍କୁ ଆପଣ ଗାଇଡ୍ କରନ୍ତି ବାପା ମା ହିସାବରେ, କେମିତି କ'ଣ ସେ ପରିଶ୍ରମ
ଗାଇଡ଼ ତା ପିଲାବେଳୁ ସେ ତାର ମାନେ କେଉଁ ଜିନିଷକୁ ଅନେଇବନି, ଯେଉଁଟା ତାର ପାଠ ପଢ଼ି ଚାଲିବ, ତାର ସବୁଥିରେ ସେମିତି ପଢ଼ି ଚାଲେ।